ବାସ୍ତବ କଥା ହେଉଛି, ଓଡ଼ିଶାରେ ଯେଉଁ ନବନିଯୁକ୍ତ ସୂଚନା କମିଶନର ମାନେ ସ୍ଥାନ ପାଇଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସୂଚନା ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏ କମିଶନ ଗଠନ କରାଯାଇଛି। କିନ୍ତୁ ଆମେ ଦେଖୁଛୁ ଯେ କମିଶନ ମାନେ ଯେଉଁଭଳି ଭାବରେ କେସ୍ ଶୁଣାଣି କରିବା କଥା, କେସ୍ ଶୁଣାଣି କରୁନାହାନ୍ତି ଏବଂ ଶହ ଶହ କେସ୍ ଶୁଣାଣି ନ କରିକି ତାକୁ ମନ ଇଚ୍ଛା ଖାରଜ କରିଦେଇଛନ୍ତି। ଖାରଜ ପୁଣି ଏସବୁ କେସ୍ ଗୁଡ଼ା ହେଉଛି 2021 ମସିହାର କେସ୍। 2025 ମସିହାରେ ଲୋକ 4 ବର୍ଷ ହେଲା ଅନେଇ ବସିଛନ୍ତି କମିଶନ ଠାରୁ ନ୍ୟାୟ ପାଇବେ। ତେଣୁ କମିଶନ ଆଗୁଆ ପ୍ରଥମ କଥା ହେଉଛି, ଆଇନ ଅନୁଯାୟୀ, ଓଡ଼ିଶା Information Commission Appeal Procedure Rule 2006 ଅନୁଯାୟୀ କମିଶନ ଖାରଜ କରିବା ପୂର୍ବରୁ ଯେକୌଣସି କେସ୍ ଆଗୁଆ ତାର ଶୁଣାଣି କରିବେ ବା ଅଭିଯୋଗକାରୀଙ୍କୁ ଉପଯୁକ୍ତ ସୁଯୋଗ ଦେବେ ତାଙ୍କର ଶୁଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ ଯୋଉ ନୂଆ ସୂଚନା କମିଶନ ନିଯୁକ୍ତି ପାଇଲେ, ସେମାନେ କିଛି ପଢାପଢି ନାହିଁ, କିଛି ନାହିଁ। ତାଙ୍କର କ୍ଲର୍କ ମାନଙ୍କୁ କହିଛନ୍ତି ତିନି ଧାଡ଼ିଆ ଗୋଟେ ଅର୍ଡର ଲେଖିଦେବ, ତାକୁ ସାଇନ୍ କରିଦଉଛନ୍ତି। ଶହ ଶହ କେସ୍ ଆମର ଖାରଜ କରୁଛନ୍ତି। ଯୋଉ ଲୋକମାନେ ଭାବିଥିଲେ ଯେ ଆମେ ସୂଚନା ପାଇବୁ ବୋଲି, ଆଜି ତାଙ୍କ ଭିତରେ ଫ୍ରଷ୍ଟ୍ରେସନ, ଆଉ ଆଶା ନାହିଁ ଇନଫର୍ମେସନ ପାଇବାରେ। ଏବଂ ଗୋଟେ ମଣିପୁର କେସ୍କୁ ସେମାନେ ଉଦାହରଣ ଦଉଛନ୍ତି, ଯୋଉଟା ସୁପ୍ରିମକୋର୍ଟର ଯୋଉ ମଣିପୁର ଇନଫର୍ମେସନ କମିଶନ ଯାଇଥିଲେ, ତାର ଗୋଟେ ଉଦାହରଣ ଦେଇକି, ରେଫରେନ୍ସ ଦେଇକି କେସ୍ ଖାରଜ କରିଥିଲେ। ସେ ରେଫରେନ୍ସ କାହିଁକି ଦେଇଛ, କଣ ସେ ମଣିପୁର କେସ୍ରେ ସୁପ୍ରିମକୋର୍ଟ ଅର୍ଡର କରିଥିଲେ, ତାପରେ ମଧ୍ୟ ବି କୌଣସି ଆନାଲିସିସ୍ ବି କମିଶନଙ୍କର ନାହିଁ। କିନ୍ତୁ ସେ କେସ୍ଟା ଥିଲା ଯେ ମଣିପୁର ଇନଫର୍ମେସନ କମିଶନ ଯୋଉ କରିଥିଲେ, ସୁପ୍ରିମକୋର୍ଟ କହିଥିଲେ ଯେ ସୂଚନା ଅଧିକାର ଆଇନର ଧାରା 18 ଅନୁଯାୟୀ ଯୋଉ ଅଭିଯୋଗ ହଉଛି, ସେ ଅଭିଯୋଗ ଗୁଡ଼ିକର ଉପରେ କମିଶନ ସୂଚନା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ, କିନ୍ତୁ ପେନାଲ୍ଟି କରିପାରିବେ। ତେଣୁ ଦୀର୍ଘ ଦିନ ଧରି 2011 ମସିହା ପରଠାରୁ ଆମର ସୂଚନା କମିଶନ ମାନେ ସବୁ ଅଭିଯୋଗ କେସ୍ ଶୁଣାଣି କରି ଆସୁଥିଲେ, ଅର୍ଡର ବି ଦଉଥିଲେ, ଆମେ ବି ତଥ୍ୟ ବି ପାଉଥିଲୁ, ପେନାଲ୍ଟି ବି ହଉଥିଲା। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଏଥରକ ଯୋଉ ସୂଚନା କମିଶନର ହେଲେ, ସେମାନେ ତାକୁ ଶୁଣାଣି ନ କରି କେସ୍କୁ ଖାରଜ କରିଦେଲେ। ଏପରେ ପୁଣି ସେମାନେ ଠିକ ଭାବରେ କେସ୍ ରେକର୍ଡ ବି ଲେଖିପାରୁନାହାନ୍ତି, ଦୁଇ ଧାଡ଼ିଆ ତିନି ଧାଡ଼ିଆ ଲେଖି ଛାଡ଼ି ଦଉଛନ୍ତି। ଯେହେତୁ ତାଙ୍କର ଜ୍ଞାନ ନାହିଁ, ତାଙ୍କର ଅଭିଜ୍ଞତା ନାହିଁ, ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଅବସ୍ଥା ସୃଷ୍ଟି ହେଇଛି, କମିଶନ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ତ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଇଏ କମିଶନ ମାନଙ୍କୁ କେସ୍ ଶୁଣାଣି ନ କରିବା ପାଇଁକା କୁହନ୍ତୁ ଏବଂ ଏମାନଙ୍କୁ 2-3 ମାସ ଆଗ ଟ୍ରେନିଂ ପଠାନ୍ତୁ। ଇଏ ଏପର୍ଯ୍ୟନ୍ତ ଆଇନର ଧାରା ଉପଧାରା ବୁଝିନାହାନ୍ତି, ଓଡ଼ିଶା ଇନଫର୍ମେସନ କମିଶନ ଅପିଲ rule ପଢିନାହାନ୍ତି, ଓଡ଼ିଶା RTI rule ପଢିନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଗାଇଡଲାଇନ ଦେଇଛି ତାକୁ ବି ପଢିନାହାନ୍ତି। ଏମାନେ କିଛି ଜାଣିନାହାନ୍ତି, ହଠାତ୍ ଆସି ଶୁଣାଣି ଆରମ୍ଭ କରୁଛନ୍ତି। ଆଜି ଯେତେବେଳେ କ୍ରସ୍ କ୍ୱେଶ୍ଚିନ୍ ହଉଛି, ବୁଝି ବି ପାରୁନାହାନ୍ତି, ଯେହେତୁ ତାଙ୍କର ଜ୍ଞାନ ନାହିଁ, ଜାଣି ବି ପାରୁନାହାନ୍ତି। ସେକ୍ସନ କ'ଣ ଜାଣିପାରୁନାହାନ୍ତି, ସେକ୍ସନ 19ରେ କ'ଣ ଅଛି, 18 କ'ଣ ଅଛି, ସେକ୍ସନ 18 19ର ତଫାତ କ'ଣ ଜାଣିପାରୁନାହାନ୍ତି। ତେଣୁ ଏସବୁ ଯୋଉ ଅବ୍ୟବସ୍ଥା ସୃଷ୍ଟି ହେଇଛି, ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ତୁରନ୍ତ ତାଙ୍କୁ ଟ୍ରେନିଂ ପଠାନ୍ତୁ। ଟ୍ରେନିଂ ନେଇକି ଆସିଲା ପରେ ଯଦି ଏମାନେ ଶୁଣାଣି କରିପାରିବେନି, ତାଙ୍କୁ ବହିଷ୍କାର କରିଦିଅନ୍ତୁ। ବରଂ କମିଶନ, ରାଜ୍ୟ ସରକାର ଆଉଥରେ ଚେଷ୍ଟା କରନ୍ତୁ କିଭଳି ଭାବରେ ଦକ୍ଷ ଲୋକମାନଙ୍କୁ କମିଶନ ନିଯୁକ୍ତ କରିବେ, ସୂଚନା ଅଧିକାର ଆଇନର ଜୟଯାତ୍ରା ହେବ ଏବଂ ଓଡ଼ିଶା ଦ୍ୱାରା ଉପକୃତ ହେବ।